ମିଶନ ଶକ୍ତି ସଂଘ ଗୁଡ଼ିକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମ। ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ସଂଘ ଗୁଡ଼ିକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକ ସଭାଗୃହରେ ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲାପରିଷଦ ସଭ୍ୟ/ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତିରେ ଆୟୋଜିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିଶନ ଶକ୍ତି ଅଧକ୍ଷା ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ବିଷୟରେ ଉଦବୋଧନ ଦେଇଥିଲେ। ପରେ ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ୧୬୭୧ ଗ୍ରୁପର ୯୦,୭୦,୦୦୦ ଟଙ୍କାର ସୁଧ ଛାଡ଼ କରାଯାଇ ସମ୍ପୃକ୍ତ ଗ୍ରୁପର ସଭାପତି ଏବଂ ସମ୍ପାଦକଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ସିଡିପିଓ ମାଳତୀ ମାରାଣ୍ଡିଙ୍କ ସଂଯୋଜନାରେ ବିଡ଼ିଓ ତପନ କୁମାର ସେନାପତି, ଏବିଡିଓ ସତ୍ୟଜିତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲାପରିଷଦ ଜୋନ ୧ ଶ୍ରୀମତୀ ରଞ୍ଜିତା ସିଂ, ଜୋନ ୩ ସୁନୀଲ ବେହେରା, ବିପିସି ତ୍ରୈଲୋକ୍ୟ ମଲ୍ଲ, ବିପିଏ ମାଳବିକା ବେହେରା, ବିପିଏମ କଳ୍ପନା ଦଳାଇ, ବିଏଲସି ବିନୋଦ କୁମାର ଭୂୟାଁ, ସରୋଜିନୀ ବାରିକ, ସାଗରୀକା ମଲ୍ଲିକ, ବିଭିନ୍ନ ବ୍ୟାଙ୍କର ଅଧିକାରୀଙ୍କ ସମେତ ସମସ୍ତ ୨୯ ଗୋଟି ପଞ୍ଚାୟତର ସିଆରସିସି, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀମିତ୍ରଙ୍କ ଉପସ୍ଥିତିରେ ଏହି ଋଣ ଛାଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ମିଶନ ଶକ୍ତିର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିବା ସହିତ ଏହାଦ୍ୱାରା ମହିଳାମାନେ ବହୁମାତ୍ରାରେ ସ୍ୱାବଲମ୍ବୀ ହୋଇପାରିଥିବା ପ୍ରକାଶ କରିଥିଲେ। ବିପିଏମ୍ କଳ୍ପନା ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।